ନମସ୍ତେ। ବର୍ତ୍ତମାନ ମୁଁ ମହାନଦୀ ଗର୍ଭରେ ଅଛି, ଯେଉଁଠିକି ଶୁକଦେବ ବାବା ଆମର ବାହାରିଛନ୍ତି ଏବଂ ତାଙ୍କର ହେଉଛି ଆଜି ପୂଜା ହେଉଛି ଆଜି ମକର ସଂକ୍ରାନ୍ତି ଦିନ। ତ ଏଇ ରାସ୍ତାରେ ଆମେ ଆସିଲେ, କେଉଁଠୁ ଆସିଲୁ ନା ଉପରୁ ଆମର ଯେଉଁ ଦେବୀଙ୍କ ପୀଠରୁ ଆମେ ଆସିଲୁ, ଭୈରା ଟିକରାରୁ, ଏବଂ ନଦୀ ଭିତରେ ପ୍ରବେଶ କରିକିରି ଏ ରାସ୍ତାରେ ଆମେ ନାଳ ପାରି ହେଲୁ। ଆମେ ନାଳ ପାରି ହେଇକି ତାପରେ ନାଳ ପାରି ହେଲା ପରେ ଏ ରାସ୍ତାରେ ଆସିଲୁ। ଆସିଲା ପରେ ଆସନ୍ତୁ ବର୍ତ୍ତମାନ ଶୁକଦେବ ଦର୍ଶନ କରିବା। ଆଉ ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍ତି ରାସ୍ତାରେ ଆଜି ସେଇଠି ତାଙ୍କର ପୂଜାରେ। ଇଏ ହେଉଛନ୍ତି ବ୍ରହ୍ମଜ୍ଞାନୀ ଶୁକମୁନି। ତ ପରମବ୍ରହ୍ମ ସଦାଶିବ, ଆମେ ଶିବଙ୍କୁ ଦର୍ଶନ କରୁଛୁ ଏ ସ୍ଥାନରେ। ତ ପରମ ସଦାଶିବ ପାର୍ବତୀଙ୍କୁ ଏ ସ୍ଥାନରେ ବ୍ରହ୍ମଜ୍ଞାନ ଶୁଣେଇଥିଲେ। ତ ଯାହା ଆମେ ଦେଖୁଛେ ଏ ଦିବ୍ୟଧାମ, ଦିବ୍ୟସ୍ଥଳ, ଗୋଟେ ଅସତ୍ୟର କୌଣସି ପ୍ରକାର ସମ୍ପର୍କ ନାହିଁ ଅସତ୍ୟ ସହିତ। ଯାହା ଦେଖିବା ଏଇଟା କିଏ ତିଆରି କରିନାହାନ୍ତି, ଆପେ ଆପେ ସେ ଆବିର୍ଭୂତ ହେଇଛନ୍ତି ଏ ସ୍ଥାନରୁ। ଏବଂ ସେ ନିଜେ ବି କେତେ ଜାଗାରେ କହିଛନ୍ତି ଯେ ମୁଁ ଏଠି ଅଛି ବୋଲିକରି। ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏ ସ୍ଥାନରେ। ତୁମେ ଶୁକଙ୍କର ଆବାଜ ଶୁଣିଲ କି ନାହିଁ? ସେ ଆକାଶରେ ଉଡ଼ିକିରି ଗଲେ, କହିଲେ ମୁଁ ଏଠି ଅଛି କରି ଆବାଜ ଶୁଣିଲ କି ନାହିଁ? ତୁମେ କିଏ କିଏ ଶୁଣିଲ? ସମସ୍ତେ ଶୁଣିଛ ଏଟା। ତମେ ସେ ସବୁ କହନ୍ତି ଯେ ମୁଁ ଏଇଠି ଏ ସ୍ଥାନରେ ଅଛି ବୋଲିକରି। ତ ଆମର ସବୁ ଭକ୍ତ ଏକତ୍ରିତ ହେଇଛନ୍ତି। ତ ଆମର ଦୁଇ ଝିଅ କେଉଁଠୁ ଆସିଛ ଝିଅ ତୁମେ?
ସମ୍ବଲପୁର।
ସମ୍ବଲପୁର ଆସିଛ। ତ ତୁମେ କହିଲେ ଏକାମ୍ର ବନକୁ ଯାଅ, ଦର୍ଶନ କରି ଆସିବ, ବହୁତ ଭଲ ଲାଗିବ ବୋଲି। ତମକୁ କେମିତି ଲାଗିଲା ଦର୍ଶନ କଲ?
ବଢ଼ିଆ ଲାଗିଲା।
ତ କ'ଣ କ'ଣ ଦେଖିଲ ଏଠି ସବୁ?
ପଞ୍ଚ
ସବୁ ଦେବାଦେବୀ ସମସ୍ତଙ୍କୁ, ପଞ୍ଚ ପାଣ୍ଡବ।
ତ ଏଇଟା ଭୀମ ଭୋଇ ଲେଖିଲେ, ହରସ ହୋଇବେ ଭକତ ସକଳ ହରିବ ପ୍ରଜାଙ୍କ ଦୁଃଖ। ତ ଯାହାର ଦୁଃଖ କଷ୍ଟ ଯାହା ଥିବ ଏ ସ୍ଥାନକୁ ଦର୍ଶନ କରି ଆସିଲେ ଦୁଃଖ କଷ୍ଟ ମଧ୍ୟ ଦୂର ହେଇଯିବ। ତ ହରଗୌରୀ ଏକାମ୍ର ହରଗୌରୀକୁ ଆମେ ଦର୍ଶନ କଲେ ଆମେ ସେ ଆସନ୍ତି ଆଗରେ, ଆମେ ସେ ସ୍ଥାନକୁ ଯିବା ଆମେ। ତ ଏକା ବ୍ରହ୍ମ ବିଦ୍ୟା, ତ ଏଇଠି ପାର୍ବତୀଙ୍କୁ ଶିବ ବ୍ରହ୍ମଜ୍ଞାନ ଶୁଣୁଥିଲେ ଏଇ ସ୍ଥାନରେ। ସେତେବେଳେ ଏକାମ୍ର ଏଇଟା ହେଉଛି ଅରଣ୍ୟ ଥିଲା ସେତେବେଳେ, ଯାହାକୁ ଆମେ କହୁଛେ କାଳେଶ୍ୱର ଅରଣ୍ୟ ବୋଲିକରି। କିନ୍ତୁ ଏସବୁ ଅରଣ୍ୟ ବର୍ତ୍ତମାନ ପୁନର୍ବାର ଏଇଟା ଉଜ୍ଜୀବିତ ହେଇଛି। କାହିଁକି ଏଠି ନା ମୁନିଋଷିମାନେ ତପସ୍ୟା କରୁଥିଲେ। ଏ ମଧ୍ୟ ଗୁପ୍ତରେ ମୁନିଋଷିମାନେ ଏ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ଯେଉଁ ଦିବ୍ୟ ଶକ୍ତି ଦ୍ୱାରା ଏ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି। କାହିଁକି ଏ ସ୍ଥାନରେ ମଞ୍ଜିଟିଏ ପୋତିଲେ ସେ ମଧ୍ୟ ପଳେଇଯିବ ଏବଂ ଗଛଟିଏ ଲଗେଇଲେ ସେ ମଧ୍ୟ ପଳେଇଯିବ, ପଡ଼ିକିରି ପଳେଇଯିବ, ଯେଉଁ ହୀରାକୁଦ ବନ୍ଧ ଯେଉଁ ପ୍ରବଳ ସ୍ରୋତରେ। କିନ୍ତୁ ଆମେ ଦେଖୁଛୁ ଏ ସ୍ଥାନରେ ଯେଉଁ ଜଙ୍ଗଲଟି ସୃଷ୍ଟି ହେଇଛି, ମାନେ ଇଏ ହେଉଛି ସେ ମୁନି ଋଷିମାନଙ୍କ ତପସ୍ୟାର ଫଳରେ ଜଙ୍ଗଲ ଇଏ। ତ ଆମେ ଆଗକୁ ବଢ଼ିବା। ତ ଆମେ ଏକାମ୍ର ବନ ପ୍ରବେଶ କରିବା। ଆମେ ସ୍ୱାଗତ କରିବା ପାଇଁ ଆମର ଏଠି ଛିଡ଼ା ହେଇଛନ୍ତି ଦେବୀ। ସେଥିରେ ଦେବୀ ସତୀ ଯେତେବେଳେ ଦହନ ହେଇଥିଲେ, ତ କ୍ରୋଧରେ ଶିବ କ'ଣ କରିଥିଲେ, ତାଙ୍କର ଜଟ ଯେଉଁ ତଳେ ପକାଇଥିଲେ, ଜଟରୁ ସୃଷ୍ଟି ହେଇଥିଲେ ବୀରଭଦ୍ର। ତ ବୀରଭଦ୍ର ଏଠି ପୂଜିତ ହେଉଛନ୍ତି। ତ ଏକାମ୍ର ବନରୁ ବର୍ତ୍ତମାନ ଆମେ ପ୍ରବେଶ କରିସାରିଲେଣି ଆମେ। ଓମ୍ ଗଣପତି ଦେବା ନମୋ ନମଃ। ଭଗବାନ ଏ ସଂକୀର୍ଣ୍ଣ ଗଳି ଭିତରେ ଆମେ ଦେଖୁଛେ, ତା ସେଠି ଆମର ମହାକାଳୀ ପୂଜିତ ହେଉଛନ୍ତି। ଯିବା, ଦର୍ଶନ କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ମାଧବ ମହାକାଳୀ ନମସ୍ତେ। ଜୟ ମା ଜଗତଜନନୀ ମା ରକ୍ଷମ ତାହି ମା ଜଗଦୀଶ୍ୱରୀ ମା। ପ୍ରଥମେ ଆବିର୍ଭୂତ ହେଇଛନ୍ତି ଏ ବର୍ଷ ନୂତନ କରି ମା ମହାକାଳୀ। ଏଇ ଯେଉଁ ସଂକୀର୍ଣ୍ଣ ଗଳି ଭିତରକୁ ଆପଣ ଆସିବେ, ଏ ବୃକ୍ଷଲତା ଭିତରେ, ଅରଣ୍ୟ ଭିତରେ ମାଆଙ୍କୁ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରିବେ ନିଶ୍ଚିତ ଭାବରେ, ଭୁଲିବେନି। ଷଡ଼ାନନ ଭଗବାନ କାର୍ତ୍ତିକଙ୍କର ସ୍ଥାନରେ ତାଙ୍କର ପୂଜିତ ପୂଜା ପାଉଛନ୍ତି ଏ ସ୍ଥାନରେ। ତା ସହିତ ଦେଖିବା ଗୋଟେ କୁମ୍ଭୀର। କିନ୍ତୁ ଭାବନ୍ତୁ ଏଇଟା ବଉଳା କୁମ୍ଭୀର ଆଉ ଚିତଳ ମାଛଟି ବାହାରିବ, ତା ହାଡ଼ରେ ସବୁ କବାଟ ତିଆରି ହେବ, ଏଇଟା ଭାବନ୍ତୁ ନାହିଁ। କିନ୍ତୁ କୁମ୍ଭୀରଟିଏ ଅଛି ଏ ସ୍ଥାନରେ ଦେଖୁଛେ ଆମେ। ଆଗରୁ ଆମେ ଦେଖୁଛେ ବିସ୍ତୃତ ଏକାମ୍ର ଅରଣ୍ୟ। ତ ଏଇ ପଥର ଦେହରେ ଆମେ, ଗଳି ଦେହରେ ଆମେ ପଶିବା, ଭିତରକୁ ଯାଉଛୁ ଆମେ। ବୃଷଭ ଅଛନ୍ତି ଆଉ ଅନାଦି ବ୍ରହ୍ମ ଅଛନ୍ତି, ଶୂନ୍ୟ ଆସନ ସମ୍ପାଦି ବସି ଅଛନ୍ତି ଅନାଦି।
ଏପଟେ ଆମେ ଦେଖୁଛେ ଗୁପ୍ତ ଗଙ୍ଗା ନଦୀ। ଏଟା ଏକାମ୍ର କାନନ ଅଛି, ଗୁପ୍ତ ଗଙ୍ଗା ନଦୀ। ତ ଈଶ୍ୱର ପାର୍ବତୀ ଆମେ ଦର୍ଶନ କରିବା ଯାଇକରି। ତ ନଦୀ ଦେଖ, ଶୁଖିଲା ପଡ଼ିଛି ନଦୀ। ତ ଏଠି ପାଣି କେଉଁଠୁ ଆସିଲା? ନିଶ୍ଚିତ ଭାବରେ ଶିବଙ୍କର ମସ୍ତକରେ ଯେଉଁ ଗଙ୍ଗା ଅଛନ୍ତି, ସେ ଗଙ୍ଗାଙ୍କର ମସ୍ତକରୁ ପାଣି ନିର୍ଝରଣି ଝରୁଛି ଏବଂ ଏ ସ୍ଥାନରେ ସଦାସର୍ବଦା ଖରାଦିନେ ବି ଏତିକି ପାଣି, ଯେତେବେଳେ ଦେଖିବା ଏତିକି ପାଣି ହିଁ ଏ ସ୍ଥାନରେ ଥାଏ। ବର୍ତ୍ତମାନ ଗଳି ଭିତରେ ଆମେ ପ୍ରବେଶ କରିବା। ତ ସତ୍ୟଯୁଗରେ ଦେବୀ ସତୀଙ୍କ ବିରହ ପରେ ପରେ ଭଗବାନ ଶଙ୍କର ଆସି ଏହି ସ୍ଥାନରେ, ସେତେବେଳେ ଏଇଟା କାଳେଶ୍ୱର ଅରଣ୍ୟ ଥିଲା ଏବଂ ବିରାଟ ବିରାଟ ପଥର ସବୁ ଥିଲା, ଗୁମ୍ଫା ଥିଲା, ଗୁମ୍ଫା ଭିତରେ ସେ ତପସ୍ୟା। ତ ସତ୍ୟଯୁଗରେ ଏ ସ୍ଥାନରେ ଏ ଯେଉଁ ଯଜ୍ଞକୁଣ୍ଡ ଆମେ ଦେଖୁଛେ, ଇନ୍ଦ୍ର ଏ ଯଜ୍ଞକୁଣ୍ଡ ନିର୍ମାଣ କରିଥିଲେ। ଏଇଟା କେହି ତିଆରି କରିନାହାନ୍ତି, ତିଆରି ଯଜ୍ଞକୁଣ୍ଡ ଆପେ ଆପେ ଯଜ୍ଞ ହେଇଥାଏ ସ୍ଥାନରେ। ଏବଂ କଥିତ ଅଛି, ବ୍ରହ୍ମା ପ୍ରତ୍ୟହ ଆସି ସ୍ଥାନରେ ଗୁପ୍ତରେ ଯଜ୍ଞ କରି ଚାଲିଯାଆନ୍ତି। ତ ଏଇଟା ଆମେ ଈଶ୍ୱର ପାର୍ବତୀ ଦର୍ଶନ କରୁଛେ। ତ ହରଗୌରୀ ଆମେ ଦର୍ଶନ କଲେ, ଏ ଏକାମ୍ର କାନନରେ ଆମେ ହରଗୌରୀଙ୍କ ଦର୍ଶନ କଲେ। ବ୍ରହ୍ମ ବିଦ୍ୟା। ତ ଏ ସ୍ଥାନରେ ଯେଉଁମାନେ ସବୁ ଆସିବେ, ଯେଉଁମାନେ ପାଠ ପାଠ ମନେ ରହେନି ବା ଯେଉଁମାନଙ୍କର ଟିକେ ଅଜ୍ଞାନ ଭାବ ଯେଉଁମାନଙ୍କର ରହୁଛି, ଯେଉଁ ବାଚାଳମି ଯାହା ପାଖରେ ଅଛି ବା ପାଠ ପଢ଼ା ମନ ଲାଗୁନି, ସେମାନେ ଆସିବେ ନିଶ୍ଚିତ ଭାବରେ ଦୀପଟିଏ ଜଳେଇକରି ଶୁକଦେବ ବାବା ପାଖରେ ଏବଂ ସ୍ଥାନରେ ଯିବେ, ନିଶ୍ଚିତ ଭାବରେ ତାଙ୍କର। ତ ଆକାଶରେ ଶୁକଦେବ ଯାଉଛନ୍ତି, ଦେଖନ୍ତୁ। କହିଲେ ମୁଁ ଏଠି ଅଛି, ଦେଖେଇଦେଲେ ସମସ୍ତଙ୍କୁ ଏଟା। ଠିକ୍ ଅଛି, ଆପଣ ବି ଆସିବେ, ନିଶ୍ଚୟ ବୁଲିକି ଦର୍ଶନ କରି ଯିବେ। ଧନ୍ୟବାଦ। ତ ଆଜି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ମୁଁ କହିବାକୁ ଯାଉଛି। ଆମର ମାହାଙ୍ଗାରେ କେଶବ ବାବା ଆମର ଆବିର୍ଭୂତ ହେଇଥିଲେ ଏବଂ ସେ ତାଙ୍କୁ ଦେଖିବା ଆମ ସପ୍ତଫେଣୀ ନାଗ ତଳେ ସେ ତାଙ୍କର ଭକ୍ତମାନେ ଦର୍ଶନ ଦେବାର ଦେଖିଛେ ଆମେ ବି। ତ ତେଣୁକରି ତାଙ୍କର ଯାହା ନିର୍ଦ୍ଦେଶ, ସପ୍ତଫେଣୀ ନାଗ ତିଆରି ହେବ ଏବଂ ତା'ର ବର୍ତ୍ତମାନ ଚାଲିଲାଣି, ତାପରେ ନକ୍ସା ଚାଲିଛି। ଏବଂ ସପ୍ତଫେଣୀ ନାଗ ତିଆରି ହେଲା ପରେ ଗୋଟେ ଆସନ ହେବ ଏବଂ ସେ ଆସନରେ କାହାକୁ ତାଙ୍କର ଭକ୍ତମାନେ ବସିବେ, ସେମାନେ ହିଁ ଜାଣିଥିବେ। ତ କାଲି ରାତିରୁ ଏଇଟା ନିର୍ଦ୍ଦେଶ ମିଳିସାରିଲାଣି। ଏବଂ ଏଇ ଭକ୍ତ ଆମର ଯିଏ ଅଛନ୍ତି, ଆମର କ'ଣ ନାମ ବାବା ତୁମର?
କ୍ଷେତ୍ରମୋହନ।
କ୍ଷେତ୍ରମୋହନ ଚାନ୍ଦ।
ଚାନ୍ଦ।
ତ ଇଏ କାଲି ରାତିରେ ଆସି ହଠାତ୍ ପହଞ୍ଚିଥିଲେ ଏବଂ ସେ ବିଷୟରେ ଆମର ଆଲୋଚନା ଚାଲିଥିଲା। ତ ଆଗକୁ ଆମେ ଦେଖିବା କ'ଣ କ'ଣ ତା'ର ଫଳ ମିଳୁଛି। ଠିକ୍ ଅଛି, ଆମେ ଅପେକ୍ଷା କରିବା। ଧନ୍ୟବାଦ।